ରାଇତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ବାଇଗଣ, ଜହ୍ନି, ଲାଉ, ଆଳୁ ଏସବୁ କାଟିକି ନେଇଛି ପରିବା। ଏଠି ପିଆଜ, ଲଙ୍କା କାଟିକି ନେଇଛି। ଏବେ କଡ଼େଇ ବସେଇଛି। କଡ଼େଇ ଗରମ ହେଇସାରିଲାଣି, ତେଲ ପକେଇବି। ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ ସୋରିଷ ପକେଇବି। ସୋରିଷ ଦେଖନ୍ତୁ ଫୁଟି ଆସିଲାଣି, ଏବେ ସେଥିରେ ଟିକେ କଞ୍ଚା ଲଙ୍କା ପକେଇଦେବା। କଟା ହେଇଥିବା ପିଆଜକୁ ପକେଇଲି। ପିଆଜକୁ ଟିକେ ସମୟ ଭାଜିଦେବି। ଏବେ ଯେଉଁ କଟା ହେଇଥିବା ପରିବା ରଖିଥିଲି ତାକୁ ସବୁ ପକେଇବି। ଆକୁ ଭଲ ଭାବରେ ଭାଜିବା। ଟିକେ ସମୟ ଘୋଡ଼େଇକି ରଖିଦେଲି। ଏବେ ମସଲା ପାଇଁ ଦେଖନ୍ତୁ, ଜିରା, ସୋରିଷ, ଅଦା, ରସୁଣ, କଞ୍ଚାଲଙ୍କା ଆକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ଟିକେ ଭାଜି ଆସିଲାଣି। ଅଳ୍ପ ସମୟ ଘୋଡ଼େଇକି ରଖିବେ। ପରିବାକୁ ବେଶୀ ଭାଜି ନଥିବେ, ଟିକେ ଏମିତି କଞ୍ଚାପଣ ଯେମିତି ରହିବନି। ଆଉ ଟିକେ ଘୋଡ଼େଇ ଦେବା। ଏପଟେ ମସଲା ଆମର ରେଡ଼ି ହେଇଗଲାଣି। ପରିବା ବି ଟିକେ ଟିକେ ଭାଜି ଆସିଲାଣି। ଆଉ ଏଇ ସମୟରେ ଯେଉଁ ମସଲା ବଟାଟା ରଖିଛି ତାକୁ ପକାଇଦେବା ଆଉ ଅଳ୍ପ ପାଣି ଦେବେ। ବେଶୀ ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଭଲରେ ଘାଣ୍ଟି ଦେବା। ଏବେ ଟମାଟୋ ପକାଇବି। ଭଲରେ ଘାଣ୍ଟି ଦେବି ତାକୁ। ବି କିଛି ସମୟ ଘୋଡ଼େଇକି ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ବି ନରମ ହେଇ ଆସିଲାଣି, ତରକାରୀ ବି ବଢ଼ିଆ ଦେଖାହେଉଛି। ଏମିତି ରାଇତା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବେଶୀ ପତଳାଟା ରଖିବେନି, ଏମିତି ଟିକେ ବହଳିଆ ବହଳିଆକି ରଖିବେ। କିଛି ମସଲା ବି ପକାଇବା ଦରକାର ନାହିଁ। ଆପଣ ଯେଉଁ ମସଲା ବଟା କରିଥିବେ ସେଇଥିରେ ହିଁ ଏଇଟା ହେଇଯିବ। କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟ ଥାଏ। ଭଲସେ ଏମିତି କରଚୁଲିରେ କରିଦେଲେ ସେ ପରିବାଟା ସବୁ ମିଶି ଯାଇଥାଏ। ଏବେ ଆମର ରେଡ଼ି ହେଇଗଲା ରାଇତା। ଏମିତି ବନେଇକି ଥରେ ଖାଆନ୍ତୁ।